ଆଜି କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଜାତନ୍ତ୍ର ଦୈନିକ ଖବରକାଗଜର ୭୫ତମ ଜନ୍ମଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଇଣ୍ଡୋର ଷ୍ଟାଡିୟମକୁ ଆସୁଥିବାରୁ କଟକର ଭାଜପା ତରଫରୁ ନିଶାମଣି ହଲ୍, ପାଲା ମଣ୍ଡପ, ବାଦାମବାଡ଼ି ଟ୍ରାଫିକ୍, ଦୋଳମୁଣ୍ଡାଇ, ହରିପୁର ଛକ, ସେମିନାରୀ ଛକ, ଦରଘା ବଜାର, ତିନିକୋଣିଆ ବଗିଚା, ବକ୍ସି ବଜାର ଓ ଚଣ୍ଡୀ ଛକ ଆଦି ସ୍ଥାନରେ ମଞ୍ଚ କରାଯାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ବରିଷ୍ଠ ନେତା ଶ୍ରୀ ନୟନ କିଶୋର ମହାନ୍ତି, ଶ୍ରୀ ଦିଲ୍ଲୀପ ମଲ୍ଲିକ, ଶ୍ରୀ ବିନୋଦ ଦାସ, ଶ୍ରୀ ଶ୍ରୀତମ ଦାସ, ଶ୍ରୀମତୀ ଗୀତା ଦାସ, ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ଶ୍ରୀ ସିକନ୍ଦର ଅଲ୍ଲୀ ଓ ଶ୍ରୀମତୀ ରଶ୍ମିରେଖା ଦାସ, ମଣ୍ଡଳ ସଭାପତି ଲଲାଟେନ୍ଦୁ ଦାସ, ରତନ ମହାନ୍ତି, ନମିତା ମିଶ୍ର, ଦେବାନନ୍ଦ ସିଂ, ନିତାଇ ଗୌର ମହାନ୍ତି, ଗୋପାଳ ବେହେରା ଓ ପ୍ରମୋଦ ଓଝା, କର୍ପୋରେଟର ଗଗନ ଓଝା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ମମତା ମହାନ୍ତି, ଲିପ୍ସା ନାୟକ ଓ ରାକେଶ ସ୍ୱାଇଁ ଆଦିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିପାଇଁ କଟକର ହୋର୍ଡିଂ, ପତାକା ଓ ପୋଷ୍ଟର ମାଧ୍ୟମରେ ବ୍ୟାପକ ସାଜସଜ୍ଜା କରାଯାଇଥିଲା। ଶ୍ରୀ ଶାହା ପହଞ୍ଚିବା ପୂର୍ବରୁ ଘଣ୍ଟା ମର୍ଦ୍ଦଳ, ହୁଳହୁଳି, ନୃତ୍ୟ, ଗୀତ, ଭାଷଣ ମଧ୍ୟରେ ସ୍ୱାଗତ କରିବା ପାଇଁ ଭାଜପାର ଶହ ଶହ କର୍ମୀ ପ୍ରବୀଣ ନେତାଙ୍କୁ ଭେଟିବା ପାଇଁ ବିପୁଳ ଉତ୍ସାହର ବହୁ ସମୟ ପୂର୍ବରୁ ଅପେକ୍ଷା କରିଥିଲେ। ସମସ୍ତ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।